Hello, Jay Jagannath, welcome to my channel. ଆଜି ଆମେ ଶିଖିବା, ଯଦି ଆପଣଙ୍କର ନାମରେ ଫେକ୍ ସିମ୍ କାର୍ଡ଼ ଆକ୍ଟିଭ୍ ଅଛି, ତ ତାହେଲେ ଆପଣ ସେଇଟାକୁ କେମିତି ରିପୋର୍ଟ କରିପାରିବେ। ଯଦି କୌଣସି ବ୍ୟକ୍ତି ଆପଣଙ୍କର ବିନା ଅନୁମତିରେ ଆପଣଙ୍କ ନାଁରେ ସିମ୍ କାର୍ଡ଼ ନେଇଯାଇଛନ୍ତି, ସେଇଟାକୁ କେମିତି ଆପଣ ରିମୁଭ୍ କରିପାରିବେ ଆଉ ଆପଣଙ୍କ ନାଁରେ କେମିତି କେତେଟା ଟୋଟାଲି ସିମ୍ ଆକ୍ଟିଭ୍ ଅଛି, ସେଇଟାକୁ ଆମେ କିପରି ଚେକ୍ କରିବା, ଆମେ ଆଜି ଏଇ ଭିଡ଼ିଓରେ ଶିଖିବା। ପୁରା ଟପିକ୍ ବିଷୟରେ ଜାଣିବା ପାଇଁ ଆପଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣ ଆମର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଆସନ୍ତୁ ଷ୍ଟାର୍ଟ କରିବା। ସେଥିପାଇଁ ଆପଣ ଗୁଗଲ୍ କ୍ରୋମ୍ ଖୋଲନ୍ତୁ। ଗୁଗଲ୍ କ୍ରୋମ୍ ଖୋଲିକି ସଞ୍ଚାର ସାଥୀ ସର୍ଚ୍ଚ କରନ୍ତୁ। ସଞ୍ଚାର ସାଥୀ ସର୍ଚ୍ଚ କରିପାରିବେ, ନହେଲେ ଆପଣଙ୍କର ଆଉ ଗୋଟେ ଲିଙ୍କ ହେଉଛି TFCOP। ସଞ୍ଚାର ସାଥୀରୁ ଓପେନ୍ କଲା ପରେ ଆର ନେକ୍ସଟ ପ୍ରୋସେସ୍, ଆପଣ ସଞ୍ଚାର ସାଥୀ ଓପେନ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଆପଣଙ୍କୁ ଗୋଟେ ଅପସନ୍ ମିଳିବ, "No your connection in your name, no mobile connection in your name"। ଏଇଟାକୁ ଯଦି ଆପଣ କ୍ଲିକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଟପ୍ କପ୍ ପେଜ୍କୁ ନେଇଯିବ। ତ ଆପଣ ଚାହିଁଲେ ଡାଇରେକ୍ଟ ବି ଟପ୍ କପ୍ରେ ଯାଇପାରିବେ। ତ ଏଇଟା ସଞ୍ଚାର ସାଥୀର ହିଁ ଲିଙ୍କ। ତ ଏଇଠୁ ଚାହିଁଲେ ଆପଣ ଡାଇରେକ୍ଟ ବି ଯାଇପାରିବେ। ଏଇଟାକୁ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଆପଣଙ୍କର ମୋବାଇଲ୍ ନମ୍ବରକୁ ଏଣ୍ଟର କରିବାକୁ ପଡ଼ିବ। କ୍ୟାପଚାକୁ ଏଣ୍ଟର କରନ୍ତୁ। ଭ୍ୟାଲିଡେଟ୍ କ୍ୟାପଚାରେ କ୍ଲିକ୍ କରନ୍ତୁ। ଆପଣଙ୍କ ରେଜିଷ୍ଟର ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ଓକେରେ କରନ୍ତୁ କ୍ଲିକ୍। OTPକୁ ଏଣ୍ଟର କରନ୍ତୁ। OTPକୁ ଏଣ୍ଟର କରି ଲଗ୍ଇନ୍ରେ କ୍ଲିକ୍ କରନ୍ତୁ। ତ ଲଗ୍ଇନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଗୋଟେ ପେଜ୍ ଖୋଲିଯିବ, ଯେଉଁଠାରେ ଆପଣଙ୍କର ଟୋଟାଲି କନେକ୍ସନ୍ ଯେତେଟା ଅଛି ଆପଣଙ୍କର ଏଠି ଶୋ କରୁଥିବ। ଆପଣଙ୍କୁ ଏଠି ଶୋ ହେଉଛି, ମୁଁ ଯାହାର ମୋବାଇଲ୍ ନମ୍ବର ଏଣ୍ଟର କରିଛି, ସେଇ ହିସାବରେ ଏଠି ତିନିଟା ନମ୍ବର ଟୋଟାଲି ଅଛି। ତ ଆପଣଙ୍କୁ ଯଦି ଆପଣଙ୍କର ଅନନୋନ୍ ନମ୍ବର କେଉଁଟା ବି ଅଛି, ଯେଉଁଟାକି ଆପଣ ବିନା ଜାଣତରେ ସେଇ ନମ୍ବର ଆକ୍ଟିଭ୍ ଅଛି, ତାହେଲେ ଏଠାରେ କ୍ଲିକ୍ କରି ଚେକ୍ ମାର୍କରେ not my ନମ୍ବର ନହେଲେ not ରିକ୍ୱାୟାର୍ଡ଼ରେ ଆପଣ ରିପୋର୍ଟ କରନ୍ତୁ। କ୍ଲିକ୍ କରିକି ରିପୋର୍ଟ କଲେ ସେଇ ନମ୍ବରଟି ଅଟୋମେଟିକ୍ ଆପଣଙ୍କ ନାଁରୁ ଡିଆକ୍ଟିଭ୍ ହେଇଯିବ। ତ ଏହି ପ୍ରକାରରେ ଆପଣ ଆପଣଙ୍କର ନାଁରେ ଥିବା, ଆପଣଙ୍କ ନିଜ ନାମରେ ଥିବା ଟୋଟାଲି ସିମ୍ କାର୍ଡ଼କୁ ଆପଣ ଚେକ୍ କରିପାରିବେ। ଆପଣମାନେ ନିଜେ ଯାଇ ଆପଣଙ୍କର ନାଁରେ ଥିବା ଟୋଟାଲି ସିମ୍ କାର୍ଡ଼କୁ ଚେକ୍ କରିନିଅନ୍ତୁ। Thank you, Jay Jagannath.